ଲୋକ ଅଛନ୍ତି, ତାକୁ ଥ୍ରୁ ନ କରିକେ ଏଟା ଟ୍ରେଡ୍ରେ ଯଦି କରିବେ, ତ ଟ୍ରେଡ୍ରେ ଆପଣ ଦେଖିବେ ଆପଣଙ୍କ ପଇସା ଟ୍ରେଡ୍ରେ ଆକ୍ଚୁଆଲି କଟୁଛି ଆଉ ନେକ୍ସଟ ଡେ ଆପଣଙ୍କୁ 1.5 ଗୁଣା ଯେଉଁ ମିଳୁଛି, ତାର କେବଳ ମେସେଜ ଆସୁଛି। ଆପଣ ଯଦି ଚେକ୍ କରିବେ ତ ସେଠି ପାଇବେନି, ଆଉ ଆକାଉଣ୍ଟକୁ ଯାଉନାହିଁ। ସେଟା କେବଳ ମେସେଜ ସାଟିସ୍ଫ୍ୟାକ୍ସନର। ଏଇ ପ୍ରକାର ଲୋଭରେ କୌଣସି ସର୍ଟକଟ୍ ନାହିଁ, ତାକୁ ଏଟା ବିଶ୍ୱାସ କରିବା କଥା ନାହିଁ। କିନ୍ତୁ ମୁଁ ସାଧାରଣ କଥା ଗୋଟେ ଜିନିଷଟା କହୁଛି, ପ୍ରତ୍ୟେକ ତାଙ୍କର ରିସର୍ଚ୍ଚ ଡେଭଲପମେଣ୍ଟ ଚାଲୁଛି, R&D ବାରମ୍ବାର ସେ ବିଭିନ୍ନ ପ୍ରକାର ନୂଆ ନୂଆ ତରିକାରେ କରିବେ। କିନ୍ତୁ ଆପଣ ମୂଳ ମନ୍ତ୍ର ଯଦି କରିବେ, ଆପଣଙ୍କୁ ଯେତେବେଳେ ବି ପେମେଣ୍ଟ କରିବାର ଅଛି ଯାହାକୁ ଆପଣ ଜାଣୁନାହାନ୍ତି, ଆପଣ 30 ମିନିଟ୍ ରହିଯାଆନ୍ତୁ। 30 ମିନିଟ୍, 30 ମିନିଟ୍ ଆପଣ ବିଲକୁଲ କରିବେ ନାହିଁ। ତା ଭିତରେ କ'ଣ କରିବେ? ତା ଭିତରେ ଆପଣ କୌଣସି ଆପଣଙ୍କୁ ଯାହା ଉପରେ ବିଶ୍ୱାସ କରୁଛନ୍ତି, ସେ ସାମ୍ବାଦିକ ବନ୍ଧୁମାନେ କେହି ଥାଇପାରେ, ଆପଣଙ୍କ ମାମୁଁ, ଭାଇ, କାକା କେହି ଥାଇପାରେ, ତାକୁ କନସଲ୍ଟ କରିଦିଅନ୍ତୁ। ପୁଲିସକୁ ଚାହୁଁଛନ୍ତି, ପୁଲିସକୁ କନସଲ୍ଟ କରିଦିଅନ୍ତୁ। ଯାହାକୁ ଆପଣ କନସଲ୍ଟ ଯଦି ପୁଲିସକୁ ହେଜିଟେଟ୍ କରୁଛନ୍ତି, ଏନି ପର୍ସନ, 30 ମିନିଟ୍ ପରେ ଯଦି ଆପଣଙ୍କୁ ଲାଗିବ ଯେ ଏହାକୁ ପେମେଣ୍ଟ କରିବା କଥା, ତାହେଲେ କରିବେ। ଯଦି ଆପଣ 30 ମିନିଟ୍ ହୋଲ୍ଡ କରିଦେଲେ, ତାହେଲେ ଆପଣଙ୍କୁ 70-80% ଟ୍ରାଞ୍ଜାକ୍ସନ ହେବ। ପୁଲିସର ଫଟୋ କିମ୍ବା ସୈନିକମାନଙ୍କ ଫଟୋ, ଏଟା ତା ଉପରେ ବିଶ୍ୱାସ କରିବା ଏଟା କୌଣସି କାରଣ ନାହିଁ। ଆମେ ସବୁ ପ୍ରାୟ ଲିଟରେଟ୍ ଏବଂ ପାଠପଢ଼ା ଲୋକ ହିଁ ଏଟା ମୋବାଇଲ ରଖନ୍ତି କିମ୍ବା ଆକାଉଣ୍ଟକୁ ଏଟା କରିକି ରଖନ୍ତି। ତ ଆମକୁ ସଚେତନ ହେବା କଥା। ସେମାନେ ପୁଲିସର ଏଟା ଦେଖେଇବେ ଫଟୋଟା, ଆପଣ ପୁଲିସ ଫଟୋ ଦେଖେଇଲେ ତୁରନ୍ତ ଦେଇ ଦେଉଛନ୍ତି। ଯଦି କୌଣସି ପୁଲିସ ବାଲା ଆପଣଙ୍କୁ ପଇସା ମାଗିଦେବ, ଆପଣ କ'ଣ କରିବେ? ଫାର୍ଷ୍ଟ ଜେନେରାଲି କହିବେ ଏଟା ତ ବଡ଼ା ଅଛି ତା କଥା, ଆମେ ଆମକୁ ଭାଇ ଆମ ସାମ୍ବାଦିକ ଅଛି, ତାକୁ ଟିକେ କହିବା କିମ୍ବା ଏଟା ପୁଲିସକୁ ଉପରେ ଅଧିକାରୀ ମାନଙ୍କୁ କହିବା କିମ୍ବା ପିଟିସନ ପକାଇବା। ସେଇ ଜିନିଷଟା ତୁରନ୍ତ ତାକୁ ଦେବାଟା ବିଲକୁଲ ଠିକ ନୁହେଁ। ସଚେତନ ହେବା ପାଇଁ ଆପଣ ଯାହାକୁ ପଇସା ଦେବା ଅଛି, ଆପଣ 30 ମିନିଟ୍ ଭାବନ୍ତୁ, ଆପଣଙ୍କୁ ସେ କିଛି ଫାଇଦା ଦେଉଛି, କିଛି ବୁକ୍ କରୁଛି। ପ୍ରାୟ ଲୋକମାନଙ୍କୁ ଆସନ୍ତି ଯେ ଆପଣଙ୍କ ଏୟାରପୋର୍ଟରେ ଆପଣଙ୍କ ପାର୍ସଲ ରହିଯାଇଛି, ଆପଣଙ୍କ ଗୋଟେ ପାର୍ସଲ ଆସୁଛି, ଆପଣ ଦେଇଦିଅନ୍ତୁ, ଆପଣଙ୍କ ଲକ୍ଷରେ 2 ଲକ୍ଷର ପାର୍ସଲ ଅଛି। ସେଟା କିଛି ପାର୍ସଲ ୱାର୍ସଲ ନୁହେଁ। ଏତେ ବର୍ତ୍ତମାନ କାହା ପାଖରେ ଟାଇମ୍ ନାହିଁ ଯେ ଆପଣଙ୍କୁ ମୋବାଇଲ ଫୋନ୍ କରିକି କହିବ ଯେ ଆପଣ ଦେଇଯାଆନ୍ତୁ। ସେଟା ଟୋଟାଲି ମିଥ୍ୟା ଅଛି। କିମ୍ବା ଯଦି କହିବେ ଯେ ଆପଣ ଗୋଟେ ପାର୍ସଲ ଯେଉଁ ପଠେଇଛନ୍ତି, ସେଇ ପାର୍ସଲରେ ଡ୍ରଗ୍ ବାହାରିଛି, ତେଣୁକି ଆପଣ କିଛି ପଇସା ଦେଇଦିଅନ୍ତୁ, ନହେଲେ ଆପଣଙ୍କ ଏଟା କରାଯିବ। ଅଲ୍ this R thing. ସେଟା ପୁଲିସର ହେଲ୍ପଲାଇନ୍ ଅଛି, 112 ଅଛି, ଆପଣ ସବୁ ପଚାରିକି ତାପରେ କରିବେ। 30 ମିନିଟ୍ ଲେଟ୍ କରନ୍ତୁ, ଆଉ ଲେଟ୍ କରନ୍ତୁ, ବିଲକୁଲ ଦେବା ଦରକାର ନାହିଁ।